ଇତିହାସ ଆମେ ଯଦି ଖୋଲିବୁ, ସୁଲତା ଦେଓ, ତମେ ରାସ୍ତାରେ ଚାଲିପାରିବ ନାହିଁ।
ଦିନ ଦେବୀ ରଞ୍ଜନ ତ୍ରିପାଠୀ ଆହ୍ୱାନ ଦବ, ଏ ରାସ୍ତା ଫୁଲ ହେଇଯିବ, ଓଡ଼ିଶାର ଯୁବ ଛାତ୍ର ଆସିକି ଏଠି ଛିଡ଼ା ହେବେ।
ସବୁ ନବୀନ ପଟ୍ଟନାୟକ ସମସ୍ତେ ଯେଉଁମାନେ ନବୀନ ପଟ୍ଟନାୟକ ଆଣିକି ରାଜଗାଦିରେ ବସେଇଥିଲେ, ସେଇ ନବୀନ ପଟ୍ଟନାୟକ ସମସ୍ତଙ୍କୁ ହତ୍ୟା କରିଛି। ନବୀନ ପଟ୍ଟନାୟକଠୁ ବଡ଼ ବେଇମାନ କେହି ନାହାନ୍ତି। ନବୀନ ପଟ୍ଟନାୟକ କ୍ରିମିନାଲ ମାନଙ୍କୁ ଘଣ୍ଟ ଘୋଡ଼େଇଥିବା ଏହି ନବୀନ ପଟ୍ଟନାୟକ କ୍ରିମିନାଲଙ୍କୁ ଘଣ୍ଟ ଘୋଡ଼ାଏ। ଆଉ ଦ୍ୱିତୀୟ କଥା ହେଲା ସୁଲତା ଦେଓ। ସୁଲତା ଦେଓ କିଭଳି ଭାବରେ ନେତାମାନଙ୍କୁ ଆପ୍ୟାୟିତ କରିକି ଆଜି ଏ ଜାଗାକୁ ଆସି ଆପଣମାନେ ଜାଣିନାହାନ୍ତି। ସିଏ ସରପଞ୍ଚ, ୱାର୍ଡ ମେମ୍ବର ହେବାର ଯୋଗ୍ୟ ନୁହଁ। ସେ ସୁଲତା ଦେଓ, ସେ ପ୍ରଭାତ ତ୍ରିପାଠୀ ଭଳିଆ ମହାନ ଜନନାୟକ ବିଜୁ ପଟ୍ଟନାୟକର ଛାତ୍ରକୁ ଆଙ୍ଗୁଠି ଉଠାଇବ? ଆରେ ଯେଉଁ ପ୍ରଭାତ ତ୍ରିପାଠୀ ଅଣକଂଗ୍ରେସ ରାଜନୀତିରେ ଜେପି ମୁଭମେଣ୍ଟରେ 2 ମାସ କାରାବରଣ କରିଥିଲେ, ଜେପି ମୁଭମେଣ୍ଟରେ ଆରେଷ୍ଟ ହେଇ କାରାବରଣ କରିଥିଲେ, କଂଗ୍ରେସର ବିରୋଧ କରି ତାଙ୍କର ଜନ୍ମ ହୋଇଥିଲା, ତମେ ସେଇ ପ୍ରଭାତ ତ୍ରିପାଠୀକି ତମେ ବିରୋଧ କରିବ, ତାଙ୍କୁ କହିବ କ୍ରସ୍ ଭୋଟିଂ କରିକି ଜାନକୀ ପଟ୍ଟନାୟକ ସ୍ତ୍ରୀ ଜୟନ୍ତ ପଟ୍ଟନାୟକ ଦେଇଥିଲେ, ଯିଏ ଘୋର ବିରୋଧୀ କଂଗ୍ରେସର, ଯିଏ ଜେଲ୍ ଭୋଗିଛନ୍ତି କଂଗ୍ରେସ ବିରୁଦ୍ଧରେ, ତମେ ତାକୁ କହିବ? ଆରେ ସୁଲତା ଦେଓ, ତମେ କେତେ ନେତାଙ୍କୁ ଆପ୍ୟାୟିତ କରିକି ତମେ କୋଉଠିକି ଆଇଛ, ତମେ ରାଜ୍ୟସଭା ଯାଇଛ ଜାଣିପାରୁନ। ତମ ଇତିହାସ ଆମେ ଯଦି ଖୋଲିବୁ, ସୁଲତା ଦେଓ, ତମେ ରାସ୍ତାରେ ଚାଲିପାରିବ ନାହିଁ। ବୁଝିପାରିଲ? ସୁଲତା ଦେଓ, ତମେ ରାସ୍ତାରେ ଚାଲିପାରିବନି, କାରଣ ତମେ ନେତାମାନଙ୍କ ତମେ ଲୋକମାନଙ୍କ ଭୋଟରେ ତମେ ଏଠିକି ଆସିନ। ତମେ ଯେଉଁ ଜାଗା ଦେଇ ଯେତେ ବାଟ ଆସିଛ, ମୁଁ ବିଜେପି କଲେଜ 95 ପ୍ରେସିଡେଣ୍ଟ ଥିଲି, 1990 ମସିହାରୁ କଥା ମୁଁ କହିବି। ଆମେ ବିଜୁ ବାବୁଙ୍କ ରକ୍ତ ଆମ ଦେହରେ ପ୍ରବାହିତ ଥିଲା। ଆଜି ବିଜୁ ବାବୁ ଆମକୁ ଗୋଟେ କଥା କହିଥିଲେ, ଆରେ ଜମା ସତକୁ ସାମ୍ନା କରିବ, ମିଛରେ ଚାଲିବ ନାହିଁ, ଦୁର୍ଦ୍ଦଶ ହବ। ମୋ କଳିଙ୍ଗ, ମୋ ଓଡ଼ିଶା, ମୋ ଓଡ଼ିଆ, ମୋ ଓଡ଼ିଆ ବୀର ଯିଏ ଅଶୋକ ସାଙ୍ଗରେ ଲଢ଼େଇ କରି ଦୟା ନଦୀରେ ତାର ରକ୍ତକୁ ରଞ୍ଜିତ କରିଥିଲା, ସେଇ ଓଡ଼ିଆ ଆମେ। ଆମେ ଏଇ ଚାଟୁକାର ନବୀନ ପଟ୍ଟନାୟକ ପାଖରେ ଯେଉଁମାନେ ଅଛନ୍ତି ସେମାନେ ଚାଟୁକାର।
ଏ ଯେଉଁ ବିରୋଧ କରିବା ପାଇଁ ଆସିଛନ୍ତି, ଏ ପାଣ୍ଡିଆନ ବିଜେଡି, ଏ ପାଣ୍ଡିଆନ ବିଜେଡି, ଏ ନବୀନ ବିଜେଡି ନୁହଁ, ଏ ପାଣ୍ଡିଆନର ଚାଟୁକାର ମାନେ ଆସିଛନ୍ତି ଆଜ୍ଞା। ଯେଉଁଦିନ ଦେବୀ ରଞ୍ଜନ ତ୍ରିପାଠୀ ଆହ୍ୱାନ ଦବ, ଏ ରାସ୍ତା ଫୁଲ ହେଇଯିବ, ଓଡ଼ିଶାର ଯୁବ ଛାତ୍ର ଆସିକି ଏଠି ଛିଡ଼ା ହେବେ ଆଜ୍ଞା। ମୁଁ ଆଜି ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହେଁ, ଏ ଯେଉଁ ସୁଲତା ଦେଓ ଏବଂ ଏ ଯେଉଁ ବିଜୁ ଯୁବ ଛାତ୍ର ଜନତା ଦଳର ନାଁରେ ଯେଉଁ ପାଣ୍ଡିଆନ ଜନତା ଦଳର ଲୋକମାନେ ଆସିଛନ୍ତି, ଯେତେବେଳେ 2025ରେ ୱାକଫ ବିଲ୍କୁ ଯେଉଁ ନିଜ ସମର୍ଥନ ଜଣାଇଥିଲେ, ସେତେବେଳେ ଏମାନେ କେଉଁଠି ଥିଲେ? ଆଜି ସେଇଭଳି ଭାବରେ ଦେବୀ ରଞ୍ଜନ ତ୍ରିପାଠୀ ବିଜୁ ଲିଗାସିକୁ ବଞ୍ଚେଇବା ପାଇଁ ଆଜି ନିଜ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ ନ କରିକି ଦିଲ୍ଲୀପ ରାୟକୁ ଭୋଟ ଦେଇଛନ୍ତି। ମୁଁ ଆପଣମାନଙ୍କ ପାଖ ପଚାରିବାକୁ ଚାହେଁ, ସେତେବେଳେ କ'ଣ କୁହାଯାଇଥିଲା? ବିବେକ ଅନୁସାରେ ଭୋଟ ଦିଆଯାଇଥିଲେ। ଏଥର ଯେ ଯେଉଁ ଛଅ ବିଧାୟକ ବିବେକ ଅନୁସାରେ ଭୋଟ ଦେଇଛନ୍ତି। ଆଉ ଏ ଯେଉଁ ଆସିଛନ୍ତି ଆଜ୍ଞା, ଏମାନେ ପାଣ୍ଡିଆନର ଚେଲାମାନେ ସବୁ। ଉପରୁ ଖବର ଆଇଲା, ଏମାନେ ଆଇଛନ୍ତି। ଆମେ ଅବି ଚାହିଁବୁ ଆଜ୍ଞା ଏଇଠି ସାଙ୍ଗେ ସାଙ୍ଗେ। ଆମେ ଜାଣିନଥିଲୁ, ଆମେ ଖବର ପାଇକି, ଆପଣ ଦେଖନ୍ତୁ, 100 ଛୁଆ ଭିତରେ ଅଛନ୍ତି, ଆହୁରି ଆସୁଛନ୍ତି ଆଜ୍ଞା। ଆସିଲେ ତ ମାନେ ଯାହା ହବ ଆପଣମାନେ ତ କ୍ୟାମେରାରେ ଦେଖିବେ। ଆଉ ଆଜ୍ଞା, ଦେବୀ ରଞ୍ଜନ ତ୍ରିପାଠୀ କ'ଣ ଦେଖିବେ? ଆଜି ଆପଣ ଦେଖନ୍ତୁ, କଟକରେ ବୁଦ୍ଧିଜୀବୀଠୁ ଆରମ୍ଭ କରିକି ଛୋଟ ପିଲା ସମସ୍ତେ କହୁଛନ୍ତି କଟକିଆ ପାନେ ଦେଲେ, ସମସ୍ତେ କହୁଛନ୍ତି କଟକିଆ ପାନେ ଦେଲେ। ଏଇଟା ଆଜ୍ଞା, ଆମେ ପାଣ୍ଡିଆନ ଇଏ ରାଜନୀତି କରିପାରିବୁ ନାହିଁ। ଆମେ ଆଜି ବି ଆମେ ବିଜୁ ଜନତା ଦଳରେ ଅଛୁ, ଆଜି ବି ଆମେ ବିଜୁ ଲିଗାସିରେ ଅଛୁ। ଆମେ ବିଜୁ ବାବୁଙ୍କ ଧାରଣାରେ ଚାଲିବୁ, ଆମେ ଏ ପାଣ୍ଡିଆନ ଧାରଣାରେ ଚାଲିପାରିବୁ ନାହିଁ। ମୁଁ ଆପଣମାନେ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ଏମାନେ ଯେଉଁ ଆସିଛନ୍ତି ବହୁତ ଖରାପ ହେବ ଆଗାମୀ ଦିନରେ ଯଦି ଭିତରେ ପଶିବା ପାଇଁ ଚେଷ୍ଟା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।